ବାମନଘାଟି ଉପଖଣ୍ଡ ସଦର ମହକୁମା ରାଇରଙ୍ଗପୁରଠାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ଯୁଗ୍ମ ଜନଶୁଣାଣି ଅଭିଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ହେମକାନ୍ତ ସୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ଶିବିରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବରୁଣ ଗୁଣ୍ଟୁପଲ୍ଲୀ, ବାମନଘାଟି ଉପଜିଲ୍ଲାପାଳ ଶ୍ରୀ ସୌମ୍ୟରଞ୍ଜନ ପ୍ରଧାନ, ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୁଚାରୁ କୁମାର ବଳ, ରାଇରଙ୍ଗପୁର ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀ ଗୋକୁଳାନନ୍ଦ ସାହୁ, ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସା ଅଧିକାରୀ ଡକ୍ଟର ରବୀନ୍ଦ୍ର କୁମାର ମାର୍ଣ୍ଡି ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଜିଲ୍ଲାପାଳ ଉପସ୍ଥିତ ସମସ୍ତ ଅଧିକାରୀମାନଙ୍କୁ ସ୍ୱାଗତ କରିବା ସହ ଜନସାଧାରଣଙ୍କଠାରୁ ଆସୁଥିବା ଆପତ୍ତି ଅଭିଯୋଗଗୁଡ଼ିକର ସମାଧାନ ତ୍ୱରିତ ପ୍ରକ୍ରିୟାରେ ସମ୍ପନ୍ନ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ଶିବିରରେ ଜନସାଧାରଣଙ୍କଠାରୁ ମୋଟ 96ଟି ଅଭିଯୋଗପତ୍ର ଗ୍ରହଣ ହୋଇଥିବା ବେଳେ 77ଟି ବ୍ୟକ୍ତିଗତ ସମସ୍ୟା ଭିତ୍ତିକ ଏବଂ 19ଟି ଗ୍ରାମବାସୀଙ୍କ ବିଭିନ୍ନ ସମସ୍ୟା ଭିତ୍ତିକ ସାମୂହିକ ଅଭିଯୋଗ ଥିଲା। ଏଥିମଧ୍ୟରୁ 8 ଗୋଟି ଅଭିଯୋଗର ତତ୍କାଳ ସମାଧାନ ହୋଇଥିଲା। ଆବେଦନର ଗୁରୁତ୍ୱକୁ ବିଚାର କରି ରେଡ୍କ୍ରସ୍ ପାଣ୍ଠିରୁ 2 ଜଣଙ୍କୁ 20,000 ଟଙ୍କା ଜିଲ୍ଲାପାଳ ମଞ୍ଜୁର କରିଛନ୍ତି। ଅନ୍ୟାନ୍ୟ ଆପତ୍ତି ଅଭିଯୋଗଗୁଡ଼ିକର ବିଷୟ ପ୍ରସଙ୍ଗ ଉପରେ ସବିଶେଷ ତଦନ୍ତ କରି ଅନୁଧ୍ୟାନ ପୂର୍ବକ ବିହିତ କାର୍ଯ୍ୟାନୁଷ୍ଠାନ ନେବା ସହ ତ୍ୱରିତ ପ୍ରକ୍ରିୟାରେ ସମାଧାନ କରିବା ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଅନୁଷ୍ଠିତ ଉକ୍ତ ଶିବିରରେ ବାମନଘାଟି ଉପଖଣ୍ଡ ଅଧୀନସ୍ଥ ସମସ୍ତ ଉପଖଣ୍ଡ ସ୍ତରୀୟ ବିଭାଗୀୟ ଅଧିକାରୀ, ରାଇରଙ୍ଗପୁର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ଗୋଷ୍ଠୀ ଶିକ୍ଷା ଅଧିକାରୀ, ବିଭିନ୍ନ ଲାଇନ ବିଭାଗର ଅଧିକାରୀଗଣ ଉପସ୍ଥିତ ଥିଲେ।
ମୋ ଛୁଆ ପୁରା ବିକଳାଙ୍ଗ ଅଛି। ମୁଁ ତା ପାଇଁ ସୁବିଧା ସୁଯୋଗ ପାଇବା ପାଇଁ ଚାହୁଁଛି।
ଛୁଆର କେତେ ବର୍ଷ ହେଲା?
ଛୁଆ 8 ବର୍ଷ ହେଲାନି, ମୁଁ କିଛି ସୁବିଧା ପାଇପାରୁନାହିଁ।
ଲିଖିତ ଅଭିଯୋଗ କରିଥିଲେ
ହଁ ଆଜ୍ଞା, କରି ହେଇଥିଲା।
କିନ୍ତୁ ଏପର୍ଯ୍ୟନ୍ତ କିଛି ଆସିନି।
କିଛି ଆସିନାହିଁ।
ଛୁଆ ଭତ୍ତା ବି ପାଉନି, ଚାଉଳ ବି ପାଉନି।
ନା, କିଛି ନାହିଁ।
ଆଜି କାହା ପାଖକୁ ଆସିଲେ?
ଆଜି କଲେକ୍ଟର ଅଫିସର ପାଖକୁ ଆସିଥିଲୁ ଯେ ଆଜି ଆଜ୍ଞା।
ଯୋଗାଯୋଗ କଲେ। ସାର୍ମାନେ କ'ଣ କହିଲେ?
ଆଜ୍ଞା, ହେବ କହିଛନ୍ତି ଆଉ ଆଜ୍ଞା।
ଏଇ ଉପଜିଲ୍ଲାପାଳ ପାଖକୁ।
କ'ଣ ହେଇଛି ଆପଣମାନଙ୍କର ସମସ୍ୟା କ'ଣ ରହିଛି?
ଆମର ସେ ସ୍କୁଲର ପଇସା ପାଇନା ଲୁହାଶିଳା ସେ ସରକାରୀ ଉଚ୍ଚ ବିଦ୍ୟାଳୟର ଝାଡ଼ୁ ଓ ସିକ୍ୟୁରିଟି ପଇସା ପାଇନାହିଁ।
କେତେ ଟଙ୍କା ଆପଣମାନେ ପାଇବେ?
ସେଟା ସାର୍ ଆମକୁ ମାସକୁ ସାର୍ 16,400 ଟଙ୍କା।
ଦେଉଥିଲେ ତ କେତେ ଦିନ ହେଲା, କେତେ ବର୍ଷ ହେଲା ନା କେତେ ବର୍ଷ? 2024ରୁ ଆପଣମାନେ ପଇସା ପାଇନାହାନ୍ତି।
ଆଜ୍ଞା, ଜୁନ ମାସ 2024 ମସିହାରୁ
ଆଜ୍ଞା।
ଆଜି ପର୍ଯ୍ୟନ୍ତ ପଇସା ପାଇନାହିଁ।
ତ
ଆଜ୍ଞା।
ଆଜି ସାର୍ କ'ଣ କହିଲେ? ଉପଜିଲ୍ଲାପାଳଙ୍କୁ ଦେଖା କଲା ପରେ କ'ଣ କହିଲେ ସାର୍?
ହଁ, କହିଲା ସେଟା ପାଇବ, ସେ ଉପରକୁ ଯାଇଛି, ସିଏ ଜାଣିଛନ୍ତି ଆଉ ଆପଣ ମିଳିବ। ସେ ଅଧା ଅଧା ଦେଉଛନ୍ତି।
କେତେ ଦିନ ଭିତରେ ପାଇବେ ବୋଲି ସେ କିଛି ପ୍ରତିଶ୍ରୁତି ଦେଲେ କି?
ସେଟା ତ କହିଲା ନାହିଁ।
କିନ୍ତୁ ପାଇବେ ବୋଲି କହିଲେ।
ହଁ, ପାଇବ ବୋଲି କହିଲେ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ।